ଦେଖନ୍ତୁ ଗୋମାତା, ହରି ହରି।
ତାକୁ ମିନିଂ କରେ ତମର ଡେଙ୍ଗା।
ହରିନାମରେ ବାପା, ଡେଇଁ ଡେଇଁ ପଡ଼, ଡେଇଁ ପଡ଼।
ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ହରେ ହରେ କୃଷ୍ଣ। ଆଜି ଆକ୍ଚୁଆଲି ଆମେ ଆସିଛୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମର ଖଲିକୋଟ ନାମହଟ୍ଟ ପାଖରେ ଗୋଟେ କନ୍ଦିଗାଁ ବୋଲି ଅଛନ୍ତି। ତ ସେଇ ଗାଁରେ ଆଜି ହାଉସ୍ ପ୍ରୋଗ୍ରାମ୍ ହେଉଛି, କଥା କୀର୍ତ୍ତନ ହେବ। ତ ଆମେ ଆସିଛୁ, ଯେମିତିକି ପ୍ରଭୁଜୀଙ୍କ ଘରକୁ ଆସିଛୁ।
କଂଗ୍ରେସ ପ୍ରଭୁଙ୍କ ଘରକୁ।
ହଁ, ତ ପ୍ରଭୁଜୀ ଦେଖନ୍ତୁ କେତେ ସୁନ୍ଦର ଗୋମାତାଙ୍କୁ ରଖିଛନ୍ତି ଘରେ, ବହୁତ ସୁନ୍ଦର ଠାକୁର ସେବା କରୁଛନ୍ତି ସେପଟେ ଦେଖନ୍ତୁ। ବହୁତ ଆନନ୍ଦ ଆସିଲା, ମାନେ ପ୍ରଥମ ଥର ମୁଁ ଦେଖିଲି ଗୋମାତା ପୁରା ସିଧା ଆପଣଙ୍କର ଅଲ୍ଟର ପାଖରେ ଅଛନ୍ତି। ହରି ବୋ। ପ୍ରଭୁଜୀ, ଆପଣଙ୍କ ନାଁଟା କହିଦିଅନ୍ତୁ।
କଂଗ୍ରେସ।
କଂଗ୍ରେସ ପ୍ରଭୁ, ହରି ବୋଲ।
କନ୍ଦିଗାଁ।
ପ୍ରଭୁଜୀ, କେବେଠୁ ଆପଣ କଲେଣି?
ଏଇଟା ମାନେ 2011 ମସିହାରୁ କରୁଛି।
2011 ମସିହାରୁ। ଆପଣ ଦୀକ୍ଷିତ ହେଇନାହାନ୍ତି?
ଦୀକ୍ଷିତ ହେଇନୁ। କାହିଁକି ଟିକେ ନିଜକୁ ନିଜେ ଆମେ ଭାବୁଛୁ କିନ୍ତୁ ଭଲ ହେଇସାରିଲା ପରେ କମ୍ ଦିନ ହେଲା ପରେ ଦୀକ୍ଷିତ ହେଇଯାଉଛି, ଲୋକ ପାଳନ କରୁନାହାନ୍ତି, ସେ ଯୋଗୁରୁ।
ଆଜ୍ଞା, ହଁ। ଇଏ କରୁଛନ୍ତି, ହଁ ହଁ ହଁ
ଏଇଟା କି ପ୍ରଭୁ, ମୁଁ ଚେନ୍ନାଇରେ ଥିଲି।
ଆଜ୍ଞା, ଚେନ୍ନାଇରେ ଥିଲେ।
ହଁ।
ହଁ।
ବହୁତ ପିଆ ପିଇ କରୁଥିଲି। ସେ ସମୟରେ ସବରଣୀ ମାତାଙ୍କର ଗୋଟେ କଥାଟେ ଯେତେବେଳେ ଶୁଣିଲେ, ସେ ଝିଅ ସବରଣୀ ମା ଯାଇଥିଲେ ତାଙ୍କ ଶାଶୁ ଘରକୁ ତୋରାଣୀ ପିଇବା ପାଇଁ ଯିବେ ବୋଲି।
ହଁ ହଁ ହଁ
କିଛି ଦିନ ପରେ ତାଙ୍କେ ଆସିଲେ।
ହଁ ହଁ
ଆସିଲେ, ତାଙ୍କ ମାଆକୁ ପଚାରିଲେ, କହିଲେ ଝିଅ ଆଉ ଆସିଲେ ତ ତୋର ବିବାହ। ଝିଅ ପଚାରିଲେ ତାଙ୍କ ମାଆକୁ, କହିଲେ ମା, ଯୋଉ ଗାଈ, ଛେଳି, କୁକୁଡ଼ା ଏରା ସବୁ ଯୋଉ ରଖିଛନ୍ତି କ'ଣ କରିବି? ତା ଭିତରେ ତାଙ୍କ ମା କହିଲେ କି ତାଙ୍କ ଝିଅକୁ, ଝିଅ କହିଲେ, ଝିଅ ଲୋ, ତୋ ବାପା ଆଣିକି ଏରା ସବୁ ରଖିଛନ୍ତି, ଆଉ ତୋର ବିବାହଘର ତ 2 ଦିନ ପରେ ହବ।
ହଁ
2 ଦିନ ପରେ ବିବାହଘର ହବ, ସେଇ ଯୋଗୁରୁ ଆମର ଯୋଉ କୁଣିଆ ମୈତ୍ର ଆସିବେ, ତାଙ୍କୁ କାଟିକି ଭୋଜନ ଦେବା ପାଇଁ।
ଓହୋ, ହଁ ହଁ
ଏମିତି ଯେତେବେଳେ କହିଲା, କହିବା ଭିତରେ ତାଙ୍କ ଝିଅ କହିଲେ, ମୁଁ ସିନା ବିବାହ ହେଲେକିରି ମୋର ଯେତିକି ଜୀବ ହତ୍ୟା ହବ, ମୁଁ ବିବାହ ନହେଲେ କାହିଁକି ହବ?
ହଁ ହଁ ହଁ
କହିବା ଭିତରେ ସିଏ କ'ଣ କଲେ, ରାତାରାତି ଗାଈ ଗୋରୁ ଫିଟେଇ ଦେଇକି ସିଏ ବି ଚାଲିଗଲେ ମାତଙ୍ଗ ଋଷି ପାହାଡ଼କୁ।
ହୁଁ ହୁଁ ହୁଁ
ସେଇ କଥାଟା ମୋ କାନରେ ଯେତେବେଳେ ଶ୍ରବଣ କଲି, କରିବା ଭିତରେ ମୁଁ ନିଜକୁ ନିଜେ ଭାବିଲି, ମୁଁ ମଣିଷ ଜନ୍ମ ପାଇ କିଛି ଲାଭ ନାହିଁ। ଗୋଟେ ସ୍ତ୍ରୀ ଲୋକଟେ ହେଇକିରି ଏତିକି ଗୋଟେ ମହାନ କାମଟେ କରିପାରୁଛନ୍ତି।
ଏତେ କରିପାରୁଛନ୍ତି,
ସେ ସମୟ ପ୍ରଭୁଜୀ ମିଛ କହୁନି, ମୁଁ ମାନେ ଗଞ୍ଜେଇ ଟାଣୁଥିଲି, ମଦ କାଞ୍ଚ ଥୁଆ ହେଇଛି, ଗଞ୍ଜେଇ ଚିଲିମ ଧରିଛି।
ମାତାଜୀ କହୁଥିଲେ ବହୁତ ବଡ଼।
କମ୍ପାନୀରେ କାମ କରୁଛି। କଲୋନୀ ସାଇଡ଼ରେ ଗୋଟେ ଗାଟର ନାଳି ଥିଲା, ସେ ସମୟରେ ସବୁବେଳେ ସେ ଗାଟରୁ ଫିଙ୍ଗାଡ଼ି ଦେଲି। ଫିଙ୍ଗାଡ଼ି ଦେଇକି ମୁଁ କହିଲି ଆଜିଠୁ ମଦ ମାଂସ ଏସବୁ ତ୍ୟାଗ କରିଦେବି, ଆଉ କିଛି ଜିନିଷ ଛୁଇଁବିନି କହିଲି।
ହରି
ଠିକାଦାରକୁ ଫୋନ୍ କଲି, ମୁଁ କହିଲି ଆଜ୍ଞା, ମୋତେ କାଲି 2500 ଟଙ୍କା ଦରକାର। ନା କ'ଣ ପାଇଁ? ମୁଁ କହିଲି ମୋତେ ଦରକାର, ତାପରେ ଆପଣ ଜାଣିବେ ମୁଁ ଯାହା କରିବି। ଆଉ ସେ ନିଜେ ଫୋନ୍ କଲେ ତାଙ୍କ କିରାନୀ ସାଇଡ଼ ସୁପରଭାଇଜର ଆଉ ରୋଷେଇଆକୁ, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, ସେ କାହିଁକି ପଇସା ମାଗୁଛନ୍ତି? କହିଲେ ଆମେ ଜାଣିନୁ। ସେମାନେ ସବୁ ଆସିକି ପଚାରିଲେ। ମୁଁ କହିଲି ନାଇଁ, ମୋର ଗୋଟିଏ କଥା, ମୋତେ କାଲି 2500 ଟଙ୍କା ଦରକାର, ତାପରେ ସେ କ'ଣ ହେଲେ ଆପଣ ଜାଣିବେ। ସେଇଟା ହେଉଛି ଶ୍ରାବଣ ମାସଟା।
ଆଚ୍ଛା ଆଚ୍ଛା
ସକାଳୁ 2400 ଟଙ୍କା ମୋତେ ଦେଲେ। ବଜାରକୁ ଗଲି, ଗୋଟେ ଷ୍ଟୋଭ, ଗୋଟେ ଡେକ୍ଚି, ଯାହା ଯାହା କିଛି ଜିନିଷ ମୋତେ ବିନା ପିଆଜ ରସୁଣ ଜିନିଷ ସବୁ ଆଣିଲି।
ପୁରା ନୂଆ। ନିଜର ଅଲଗା ରୋଷେଇ କରିବା ପାଇଁ।
ସନ୍ଧ୍ୟାବେଳୁ ରୋଷେଇ କରିକି ସେଠି ଗୋଟେ ଆମର ଆଇତପୁରରେ ସନ୍ତୋଷ ପ୍ରଭୁ ବୋଲି ଜଣେ ଥିଲେ, ତାଙ୍କ ଜପ ଯୋଉ କରିଛନ୍ତି, ତାଙ୍କୁ ମୁଁ ସବୁଦିନ ଦେଖିବାର।
ହରି ବୋଲ।
କରିସାରିଲା ପରେ ତାଙ୍କୁ ଦେଖିଲା ପରେ ମୁଁ କହିଲି ପ୍ରଭୁଜୀ, ତୁଳସୀ ଫୁଳସୀ ସବୁ ତୋଳିକି ଆଣି ତାଙ୍କୁ ଦେବି। ମୁଁ କହିଲି ତମେ ସେବା କର ତାଙ୍କୁ ଦେବାର। ତା ନିଜେ ଭୋଗ ଲଗେଇକି ତୁଳସୀ ପକେଇକି ସେଠୁ ପ୍ରସାଦ ପାଇକି ସେ ଭଗବାନଙ୍କ କୃପାରେ, ଜଗନ୍ନାଥଙ୍କ କୃପା ହେଲା, ବୈଷ୍ଣବଙ୍କ କୃପା ହେଲା।
ହରି ବୋଲ।
ସେଠି ଗୋଟେ ଆମର ଗାଁଟେ ଥିଲା, ସେ ଯିବାର ପ୍ରତ୍ୟେକ ରବିବାର ହେଲେ 2-3 ରବିବାର ଯିବାର ସେଇଠି ସତ୍ସଙ୍ଗ କରିବାକୁ, ଶୁଣିବାକୁ ଟିକେ।
ବହୁତ ବଢ଼ିଆ, ମାନେ ଭଗବାନଙ୍କ ବହୁତ କୃପା ଆପଣଙ୍କୁ। ଯେତେବେଳେ ଆମର ବହୁ ଜନ୍ମର ପାପ ନଷ୍ଟ ହୋଇଯାଏ ସେତେବେଳେ। ହଁ ମାତାଜୀ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହଁ, ହରି ବୋଲ। ମାତାଜୀ, କେବେଠୁ ଆପଣ ଆସିଲେଣି କୃଷ୍ଣ ଭାବନାମୃତକୁ?
ଆମେ 8-9 ବର୍ଷ ତ।
8-9 ବର୍ଷ ହେଲା।
8-9 ବର୍ଷ ହେଲାଣି ଆସିବାର। ଆଉ କୁଆଡ଼େ କୁଆଡ଼େ ପିଲାମାନେ ରହୁଛନ୍ତି ତ ଇଆଡ଼େ ସିଆଡ଼େ ହଉଛୁ, ଆଉ ଏ ଭିତରେ ଆଉ ପଶି ପାରୁନୁ, ଫୁଲ ପଶି ପାରୁନୁ। ଦୀକ୍ଷା ଭିତରେ ଯାଇପାରୁନୁ।
ହଉ, ତଥାପି ହଁ।
ଏମିତି ଏକା ଭଗବାନ ଯୋଉଠି ପ୍ରବଚନ ହବ, ଯୋଉଠି ସତ୍ସଙ୍ଗ
ଯାଉଛନ୍ତି। ହଁ, ଠିକ ଅଛି। ଆଜ୍ଞା, ଭୁବନେଶ୍ୱର ରହୁଛନ୍ତି ବେଶୀ ନାଇଁ?
ଭୁବନେଶ୍ୱରରେ ବେଶୀ ସମୟ, ପ୍ରତି ମାସରେ ଆସୁଛୁ, ନହେଲେ ମାସେ 2 ମାସରେ।
ହୁଁ ହୁଁ
ବେଶୀ ସମୟ ଏଠି ଗାଁରେ।
ଆଚ୍ଛା ଆଚ୍ଛା ହୁଁ ହୁଁ ହଁ, ନାଇଁ, ଗାଁଟା ଭଲ।
ଆଉ ପିଲାମାନେ କହୁଛନ୍ତି ଏଠି ରହ। ଭୁବନେଶ୍ୱର ସବୁବେଳେ ରହିବାକୁ ଭଲ ଲାଗେନି। ସେଇଠି ରହିଲେ ଟିକେ ଭୁବନେଶ୍ୱର ଇସ୍କନ ଆଡ଼େ ଇସ୍କନ ଆଡ଼େ ଟିକେ ବୁଲି ଆସିବାକୁ ହେଉଛି।
ଯାଇ ହୁଏ, ହଁ। ହୁଁ ହୁଁ
ଆଉ ଭଗବାନଙ୍କର ଆଶ୍ରୟ ଗୋଟେ ରହୁଛୁ ଆଉ।
ହରି ବୋଲ। ଆମେ ତ ସବୁ ଭଗବାନଙ୍କ ଦାସ, ତ ତାଙ୍କର ସେବା, ତାଙ୍କର ପ୍ରୀତି ବିଧାନରେ ଆମେ ଜୀବନ ବଞ୍ଚାଇବା କଥା ନାଇଁ ପ୍ରଭୁ? ହରେ କୃଷ୍ଣ। ପ୍ରଭୁଜୀ, ଆପଣଙ୍କ ନାଁ କୁହନ୍ତୁ।
ଭଗବାନ ବିଶ୍ୱାଳ।
ହରି ବୋଲ। ଆପଣଙ୍କର ଏଇଠି ଘର?
ନାଇଁ, ମୋର ହେଉଛି ନୂତନ ଗୁରୁଣ୍ଠି। ମୁଁ 10-12 ବର୍ଷ ହେଲା ଇଏ କରିଛି।
ହରି ବୋଲ।
ମୁଁ ଆହୁରି ଦୀକ୍ଷା ପୁରା ନେଇନି।
ଠିକ, ହଁ, ନାମ ଜପ ହଉଛି,
ନାମ ଜପ କରୁଛି 16 ମାଳ ପ୍ରତିଦିନ।
ହରି ବୋଲ।
ସକାଳ ଆଉ ସନ୍ଧ୍ୟାରେ 32 ମାଳ କରିକି।
ହରି ହରି। ଆମେ ନା ଆମେ 16 ମାଳା କେମିତି କରୁଛୁ ଜାଣିଛନ୍ତି? ମାନେ ବିନା 16 ମାଳାରେ ଆମେ ପ୍ରସାଦ ପାଉନୁ। ମନେକର ସକାଳୁ 3ଟା ତ ସବୁବେଳେ ଉଠି ଯାଉଛୁ, ହଁ, ନହେଲେ ପ୍ରସାଦ ନାହିଁ। ପୁରା ଷ୍ଟ୍ରିକ୍ଟ କରାହେଇଛି, ବୁଝିଲେ କି?
ମୁଁ ତ 16 ମାଳ ତ ମୋର ବାଧ୍ୟତାମୂଳକ 16 ମାଳ।
ବଢିଆ, ବଢିଆ। ଆମର ଏଠି
ସକାଳ ଆଉ ସନ୍ଧ୍ୟାରେ 16 ମାଳ, ସକାଳେ 16 ମାଳ।
ବାସ୍ ବାସ୍।
ଚାଲିଛି।
ଓ, ଆହୁରି ବଢ଼ିଆ। 16 ମାଳା, ଚାରି ନିୟମ ପାଳନ, ଭଗବତ ଗୀତା, ଭାଗବତ
ଚାଲିଛି ଏସବୁ ଆମେ ସବୁ ଟିକେ ତାଙ୍କ ରହିଛି।
ଅଛି ଆଉ।
ଆଜିକାଲିର ପିଲାମାନେ।
ପିଲାମାନେ, ହଁ।
ଆମେ ସବୁ ସେଟା ଟିକେ ତ୍ୟାଗ କରୁଛୁ।
କରୁଛନ୍ତି।
ତାପରେ ମୁଁ
ତାପରେ ଧୀରେ ଧୀରେ ସେମାନେ କରିବେ ଆଉ।
12 ବର୍ଷ ହେଲା ରିଟାୟାର୍ଡ ହେଇଗଲି ମୁଁ। 12 13 ବର୍ଷ ହେଲା।
ଟିଚର ଥିଲେ କି ଆଗ ନା କ'ଣ?
ହେଡମାଷ୍ଟର ଥିଲି।
ହେଡମାଷ୍ଟର।
ଗୋଟେ।
ହଁ, ଆଚ୍ଛା ଆଚ୍ଛା।
ଆଉ ସେଠୁ ଏଟା କରି ଭଗବାନଙ୍କର ଆଶ୍ରୟ ନେବା ବୋଲି ଆଗ୍ରହ ପ୍ରକାଶ କଲୁ ଆଉ।
ହରି ବୋଲ। ନାଇଁ ନାଇଁ, ଭଲ ଭଲ। ଆମେ ଆମର ମୁଖ୍ୟ କାମ ଏଇଟା ଜୀବନର।
ଅନ୍ୟମାନଙ୍କୁ ମଧ୍ୟ ସେମିତି କିଛି ଶିକ୍ଷା ଦେଲା ଭଳିଆ କୁହାହଉଛି।
କୁହାହଉଛି। ହରି ବୋଲ, ଭଲ ଭଲ।
ଆଉ କେତେ ଅବାଟରେ ଯାଉଛନ୍ତି, ସେମାନଙ୍କୁ ବାଟକୁ ଆଣିବା ପାଇଁ ଆମର ପ୍ରଧାନ।
ଚେଷ୍ଟା କରୁଛନ୍ତି। ନିହାତି ନିହାତି। ଆମେ ସମସ୍ତେ ବୟୋଜ୍ୟେଷ୍ଠ କୁହାହେଇଛି, ବାପା ମା, ଗୁରୁ, ବ୍ରାହ୍ମଣ, ରାଜା, ଏମାନେ ଯଦି ଜୀବର ଉଦ୍ଧାର କରିପାରିଲେନି ତ ସେମାନେ ସେଇ ପଦବାଚ୍ୟ ନୁହେଁ, ଭାଗବତମ କହିଛନ୍ତି। ତ ସେଥିପାଇଁ ଭଲ ହଉ, ବହୁତ ଦେଖାଦେବା ଟିକେ ପ୍ରଭୁ ଠାକୁରଙ୍କୁ। କେ ସୁନ୍ଦର ଅଲ୍ଟର ରଖିଛନ୍ତି ଦେଖନ୍ତୁ। ଗୁରୁ ପରମ୍ପରା ଏଠି ଅଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କୁ ଆମର ଜୁନା ଆଖଡ଼ା ପରିଷଦ ବିଶ୍ୱଗୁରୁ ର ଆଖ୍ୟା ଦେଲେ ଏବେ ପ୍ରୟାଗରାଜରେ, କାଲି ପହରଦିନ ହେଇଛି ଘଟଣା।
ବିଶ୍ୱଗୁରୁ?
ହଁ, ବିଶ୍ୱଗୁରୁ।
ଏ ପ୍ରଭୁପାଦ।
ପ୍ରଭୁପାଦଙ୍କୁ।
ବିଶ୍ୱଗୁରୁ ସମଗ୍ର।
ସେ ଆଖଡ଼ା ଆମର ଯେଉଁ ଜୁନା ଆଖଡ଼ା ପରିଷଦ, ସେମାନେ ଗୋଟେ ପୁରସ୍କାର ଦେଲେ, ମାନେ ଗୋଟେ ଆୱାର୍ଡ଼ ଦେଲେ ଇସ୍କନକୁ। ହଁ।
କଥା କାହିଁ ନା ସାରା ଇଣ୍ଟରନ୍ୟାସନାଲ ହେଇଗଲା।
ଇଣ୍ଟରନ୍ୟାସନାଲ ହେଇଗଲା।
ଇଣ୍ଟରନ୍ୟାସନାଲ ହେଇଛି, ତେଣୁକରି ତାଙ୍କୁ ଗୋଟେ ଆଖ୍ୟା ଦରକାର।
ରାଇଟ୍ ରାଇଟ୍, ହଁ। ଆଉ ମହାରାଣୀ ରଖିଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଆହା, ବଢ଼ିଆ ଲଗେଇ ଦେଇଛନ୍ତି ଏଇଠି ଆଗା, ନାଇଁ?
ଏବେ ମଧ୍ୟ ଅଯୋଧ୍ୟା, ପ୍ରୟାଗ, କାଶୀ ସବୁ ସବୁ ବୁଲିକି ଆସିଲୁ ଆଉ।
ହଁ, ଆପଣ କହୁଥିଲେ ସେତେବେଳେ, ମୁଁ ଜାଣିଛି। ବହୁତ ସୁନ୍ଦର ବିଗ୍ରହ ରଖିଛନ୍ତି। ବହୁନାମ ଜନ୍ମନାମନ୍ତେ ଜ୍ଞାନବାନମାಂ ପ୍ରପଦ୍ୟତେ ବାସୁଦେବ ସର୍ବମିତିଶ ମହାତ୍ମା ସୁଦୁର୍ଲଭ। ଭଗବାନ ଏଠି କହୁଛନ୍ତି, ବହୁ ଜନ୍ମ ଧରି ଆଧ୍ୟାତ୍ମିକ ସାଧନା କରିବା ପରେ ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରି ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ସେ ମୁଁ ଶ୍ରୀକୃଷ୍ଣ ବୋଲି ସବୁକିଛି ଜାଣି ମୋର ଶରଣାଗତ ହୋଇଥାଏ ଏବଂ ଏହିପରି ମହାନ ଆତ୍ମା ଅତି ବିରଳ ଅଟନ୍ତି। ଭଗବାନ ନିଜେ କହୁଛନ୍ତି ଯେ ଭଗବାନଙ୍କୁ ଭଗବାନ ବୋଲି ଜାଣି, ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣ ସେ ହିଁ ଭଗବାନ, ପରମ ଭଗବାନ ବୋଲି ଜାଣି ତାଙ୍କ ପାଖରେ ଶରଣାଗତ ଯେଉଁମାନେ ହୁଅନ୍ତି, ସେମାନେ ଅତ୍ୟନ୍ତ ବିରଳ ଆତ୍ମା ବୋଲି ଭଗବାନ କହନ୍ତି। ଯେମିତି ଆମେ ଏବେ ଦେଖୁଥିଲେ ଆମର ଶ୍ରଦ୍ଧେୟ କଂଗ୍ରେସ ପ୍ରଭୁ, ଯିଏକି ଆମର ଖଲିକୋଟ ପାଖରେ ଗଞ୍ଜାମ ଡିଷ୍ଟ୍ରିକ୍ଟର କନ୍ଦି ଗାଁରେ ପ୍ରଭୁଜୀ ରହୁଛନ୍ତି, ସେ ତାଙ୍କର କଥା କହୁଥିଲେ ଯେ ସେ କେମିତି ଭକ୍ତି ଭାବକୁ ଆସିଲେ, କେମିତି ଭଗବାନଙ୍କ ସୁନ୍ଦର ସେବା ବି ସେ କରୁଛନ୍ତି। ଆମେ ଦେଖିଲେ, ବହୁତ ବଢ଼ିଆ ଲାଗିଲା ପ୍ରଭୁଜୀଙ୍କୁ ମିଶିକି। ସେଥିପାଇଁ ଭଗବାନ କହିଛନ୍ତି, ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏହି ଶ୍ଲୋକଟି ଏକ ସାଧାରଣ ଭ୍ରାନ୍ତ ଧାରଣାକୁ ଦୂର କରିଥାଏ। ଅନେକ ସମୟରେ ବୁଦ୍ଧି ପ୍ରଧାନ ବ୍ୟକ୍ତିମାନେ ଭକ୍ତିକୁ ଜ୍ଞାନଠାରୁ ନିମ୍ନ ସ୍ତରର ବିବେଚନା କରି ପରିହାସ କରିଥାନ୍ତି। ଜ୍ଞାନ ଅର୍ଜନରେ ନିୟୋଜିତ ରହିଥିବା କାରଣରୁ ସେମାନେ ଅହଙ୍କାର ଯୁକ୍ତ ହୋଇ ସେମାନେ ଭକ୍ତି କରୁଥିବା ବ୍ୟକ୍ତିକୁ ହେୟ ଜ୍ଞାନ କରିଥାନ୍ତି। କିନ୍ତୁ ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଏହାର ପୂର୍ଣ୍ଣ ବିପରୀତ କଥା କହୁଛନ୍ତି। ସେ କହୁଛନ୍ତି ଯେ ବହୁ ଜନ୍ମ ଧରି ଜ୍ଞାନ ଅର୍ଜନ କରିବା ପରେ ଜ୍ଞାନୀମାନଙ୍କର ଜ୍ଞାନ ଯେତେବେଳେ ପରିପକ୍ୱ ହୋଇଯାଏ, ସେତେବେଳେ ସର୍ବଶେଷରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତ ହୋଇଥାନ୍ତି। ବାସ୍ତବରେ ଜ୍ଞାନ ସ୍ୱାଭାବିକ ଭାବରେ ଭକ୍ତି କରାଇଥାଏ। ମନେ କରନ୍ତୁ, ଜଣେ ବ୍ୟକ୍ତି ସମୁଦ୍ର ତଟରେ ଭ୍ରମଣ କରୁଥିବା ସମୟରେ ବାଲି ଉପରୁ ମୁଦିଟିଏ ପାଇଲେ। ସେ ଏହାକୁ ଉଠାଇ ନେଲେ, କିନ୍ତୁ ତାର ମୂଲ୍ୟ ବିଷୟରେ ଧାରଣା ନଥିବାରୁ ସେ ଭାବିଲେ ଏହା ଏକ ନକଲି ଗହଣା ହୋଇଥାଇପାରେ, ଯାହାର ମୂଲ୍ୟ 50 ଟଙ୍କା ହେଇଥିବ, ଏମିତି ତାଙ୍କୁ ଲାଗିଲା। ସେ ତାର ମୂଲ୍ୟ ଜାଣିନାହାନ୍ତି, ତାର କେତେ କ'ଣ କ୍ୟାରେଟ୍, ଅସଲି କି ନକଲି ଜାଣିନାହାନ୍ତି। ସେଥିପାଇଁ ସେ ଭାବିଲେ ଏଇଟା ଗୋଟେ ନକଲି ହେଇଥିବ, 50-60 ଟଙ୍କା ହେବ କି ନ ହେବ, ଏମିତି ତାଙ୍କୁ ଲାଗିଲା। ତା ପରଦିନ ସେ ଏକ ବଣିଆ ପାଖକୁ ଯାଇ ପଚାରିଲେ, ଏହି ମୁଦିଟିର ମୂଲ୍ୟ କେତେ ହୋଇଥିବ? ଗୋଟେ ବଣିଆକୁ ଯାଇ ପଚାରିଲେ। ବଣିଆ ତାକୁ ପରୀକ୍ଷା କରି କହିଲେ, ଏହା 22 କ୍ୟାରେଟ୍ ସୁନା ଅଟେ ଏବଂ ଏହାର ମୂଲ୍ୟ 10,000 ଟଙ୍କା ହୋଇପାରେ, ଏମିତି ବଣିଆ କହିଲେ। ଏହା ଶୁଣି ମୁଦି ପ୍ରତି ବ୍ୟକ୍ତି ଜଣଙ୍କର ପ୍ରେମ ବଢ଼ିଗଲା। ଯେତେବେଳେ ଜାଣିଲେ ସିଏ ଗୋଟେ ଅମୂଲ୍ୟ ଜିନିଷ ମିଳିଗଲା ତାଙ୍କୁ, ତାଙ୍କ ପ୍ରତି ତାଙ୍କର ଭାବନା ଆଉ ଦୃଷ୍ଟିକୋଣ ନିଶ୍ଚୟ ବଦଳିଯିବ। ବର୍ତ୍ତମାନ ସେ ସେହି ମୁଦିଟିକୁ ଦେଖି 10,000 ଟଙ୍କା ପୁରସ୍କାର ପାଇବା ପରି ସୁଖ ଅନୁଭବ କଲେ। ଯେମିତି ଆମକୁ 10,000, 50,000, 20,000, 40,000 ଟଙ୍କା ଏମିତି କ'ଣ ମିଳିଯାଏ, ଲଟେରୀ ଲାଗିଯାଏ, କିଛି ଦେଇଦିଏ କି ଗୋଟେ ପଡ଼ିଥାଏ ମିଳିଯାଏ, ଏମିତି କିଛି ଅବସ୍ଥା ଆସିଲେ ଯେମିତି ଆମକୁ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଫିଲ୍ ହୁଏ, ସେମିତି ତାଙ୍କୁ କିଛି ପୁରସ୍କାର ପାଇଲା ଭଳି ସୁଖ ଅନୁଭବ ହେଲା। କିଛି ଦିନ ପରେ ତାଙ୍କ ମାମୁଁ, ଯିଏକି ଜଣେ ଅଳଙ୍କାର ବେପାରୀ ଥିଲେ, ତାଙ୍କ ଘରକୁ ଆସିଥିଲେ। ସେ ତାଙ୍କ ମାମୁଁଙ୍କୁ ପଚାରିଲେ, ଆପଣ ଏହି ମୁଦି ଏବଂ ଏଥିରେ ଖୋଦିତ ହୋଇଥିବା ପଥର ଗୁଡ଼ିକର ମୂଲ୍ୟାଙ୍କନ କରିପାରିବେ କି? ସେ ମାମୁଁଙ୍କୁ ପଚାରିଲେ। ମୁଦିଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ସେ କହିଲେ, ତୁମେ ଏହାକୁ କେଉଁଠାରୁ ପାଇଲ? ଏହା ତ ଅସଲି ହୀରା ଅଟେ। ମାନେ ଏଇ ହୀରାଟିକୁ କେଉଁଠୁ ପାଇଲ ତୁମେ? ଏହାର ମୂଲ୍ୟ ତ 1 ଲକ୍ଷ ଟଙ୍କା ହେବ। ଏ ଅସଲି ହୀରାଟା କେଉଁଠୁ ପାଇଲ ତମେ? ସେ ଆଶ୍ଚର୍ଯ୍ୟ ହେଇକି ତାଙ୍କ ଭଣଜାକୁ ପଚାରିଲେ। ବ୍ୟକ୍ତି ଜଣକ ଖୁସିରେ ଆତ୍ମହରା ହୋଇ ଉଠିଲେ। ମାମୁଁ, ମୋତେ ଥଟ୍ଟା କରୁନାହାନ୍ତି ତ? ଏମିତି ଭାବିଲେ ସିଏ। ମାମୁଁକୁ ପଚାରିଲେ, ମୋତେ ଥଟ୍ଟା କରୁନୁ ତ ମାମୁଁ? ମାମୁଁ କହିଲେ, ମୁଁ ଥଟ୍ଟା କରୁନାହିଁ। ତୁମେ ଯଦି ବିଶ୍ୱାସ କରୁନାହ, ତେବେ ତୁମେ ଏହାକୁ 75,000 ଟଙ୍କାରେ ମୋତେ ବିକ୍ରି କରିଦିଅ। ସେ ଟିକେ ଭାବିଲେ ଯେ ଏଇଟା, ସେ ଜାଣିପାରିଲେ ନା ଏଇଟା ସତ ହୀରା ବୋଲି, ଲକ୍ଷେ ଟଙ୍କା ହେବ, ତମେ 75,000 ମୋତେ ଦେଇଦିଅ, ମୁଁ ତୁମକୁ ପଇସା ଦେଇଦେବି, ବାକି ମୁଁ ବୁଝିବି ମୋର କଥା, ଯଦି ବିଶ୍ୱାସ ହେଉନି ମାନେ। ଏମିତି କହିଲେ ମାମୁଁ, ଯିଏକି ଜଣେ ଅଳଙ୍କାର ବେପାରୀ, ଜଣେ ବଣିଆ, ସେ ଜାଣିଛନ୍ତି, ଗୋଲ୍ଡ ସ୍ମିଥ୍ ଜଣେ, ସେ ତାଙ୍କୁ ପୁରା ଭଲ ଭାବରେ ଜାଣିପାରିଲେ ଜିନିଷଟିର କ୍ୱାଲିଟି, ତାର ଅସଲି ନକଲି ଜାଣିପାରିଲେ। ସେଥିପାଇଁ ସେ କହିଲେ, ମୋତେ 75,000 ଟଙ୍କାରେ ଦେଇଦିଅ। ମୁଦିର ସଠିକ୍ ମୂଲ୍ୟାଙ୍କନ ହୋଇଯିବା ପରେ ତା ପ୍ରତି ବ୍ୟକ୍ତି ଜଣଙ୍କର ପ୍ରେମ ଆହୁରି ବଢ଼ିଗଲା। ନିଜକୁ ସେ ଏକ ପୁରସ୍କାର ବିଜେତା ପରି ଅନୁଭବ କଲେ। ତାଙ୍କ ଆନନ୍ଦର ସୀମା ଆଉ ରହିଲା ନାହିଁ। ତ ଲକ୍ଷ୍ୟ କରନ୍ତୁ, ଜ୍ଞାନର ଅନୁପାତରେ କିପରି ପ୍ରେମ ବୃଦ୍ଧି ପାଉଛି। ମାନେ ଯେତେବେଳେ ତା ପ୍ରତି ଆମର କିଛି ଜ୍ଞାନ ନଥିଲା, ସେଇ ଜିନିଷଟି ପ୍ରତି ଆମ ପ୍ରେମ କମ୍ ଥିଲା। ଯେତେବେଳେ ଟିକେ ଜାଣିଲେ, କିଛି ଜଣେ କହିଲେ ଯେ ଏଇଟା ସୁନା ବୋଲି, 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ବୋଲି କହିଲେ, ସେତେବେଳେ ଆଉ ଟିକେ ବଢ଼ିଲା ଅନୁପାତ, ଆଉ ଟିକେ ବଢ଼ିଲା। ତାପରେ ଯେତେବେଳେ ଜାଣିଲେ ଯେ ଏଇଟା ଗୋଟେ ପ୍ରକୃତରେ ଅସଲି ହୀରା, ତାପରେ ପୁଣି ପ୍ରେମ ଆହୁରି ବଢ଼ିଲା। ତ ମୁଖ୍ୟ କଥା ହେଲା ଜ୍ଞାନ। ସେଥିପାଇଁ ଯେତେବେଳେ ସେ ଜାଣିଥିଲେ ଯେ ମୁଦିର ମୂଲ୍ୟ ମାତ୍ର 50 ଟଙ୍କା ହୋଇଥିବ, ସେତେବେଳେ ମୁଦି ପ୍ରତି ତାଙ୍କ ହୃଦୟରେ ପ୍ରେମ ଜାତ ହେଲା, ନର୍ମାଲ ଜାତ ହେଲା। ପୁଣି ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ମୁଦିର ମୂଲ୍ୟ 1 ଲକ୍ଷ ଟଙ୍କା ହେବ, ସେତେବେଳେ ତାଙ୍କ ପ୍ରେମ ଚରମ ଉତ୍କର୍ଷତାକୁ ସ୍ପର୍ଶ କଲା। ହରି ବୋଲ। ସେଥିପାଇଁ ବଦ୍ଧ ଜୀବମାନେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ତତ୍ତ୍ୱ, ଅସ୍ତିତ୍ୱ, ତାଙ୍କର ମାନେ ଏକ୍ଜିଷ୍ଟେନ୍ସକୁ ଯେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ହରିନାମ, ହରିତତ୍ତ୍ୱ, ଭଗବାନଙ୍କୁ ଭଲ ପାଇବା, ତାଙ୍କ ପ୍ରୀତି ବିଧାନରେ ତାଙ୍କ ସେବା କରି ଜୀବନ ନିର୍ବାହ କରିବାର ଏଇ ଯେଉଁ ପ୍ରେମ, ଏଇ ଯେଉଁ ଇଚ୍ଛା ଶକ୍ତି ସେତେବେଳେ ପର୍ଯ୍ୟନ୍ତ ଜାତ ହେବ ନାହିଁ। ଏବଂ ବହୁ ଜନ୍ମର ପାପ ନଷ୍ଟ ହେଲା ପରେ ଯେତେବେଳେ ବହୁ ଜନ୍ମରେ ଧୀରେ ଧୀରେ ଜ୍ଞାନ ଉଦୟ ହୋଇଥାଏ, ସେତେବେଳେ ହିଁ ଯାଇ ଜଣେ ପ୍ରକୃତ ଭଗବାନ କିଏ ଜାଣି ତାଙ୍କ ପାଖରେ ଶରଣାଗତ ହୋଇଥାଏ। ରାମାୟଣ କହେ, ଜାନେ ବିନୁ ନ ହୋଇ ପରିତୀତି, ବିନୁ ପରତୀତି ହୋଇ ନହିଁ ପ୍ରୀତି। ଜ୍ଞାନ ବିନା ବିଶ୍ୱାସ ଉତ୍ପନ୍ନ ହୁଏ ନାହିଁ ଏବଂ ବିନା ବିଶ୍ୱାସରେ ପ୍ରେମ ଉପଜିବ ନାହିଁ। ଅତଏବ ବାସ୍ତବ ଜ୍ଞାନ ସହିତ ପ୍ରେମ ସ୍ୱାଭାବିକ ଭାବରେ ଆସିଥାଏ। ଯଦି ଆମେ କହିବା ଯେ ବ୍ରହ୍ମ ବିଷୟରେ ଆମର ଜ୍ଞାନ ଅଛି, କିନ୍ତୁ ଆମେ ତାଙ୍କ ପ୍ରତି ହୃଦୟରେ କୌଣସି ପ୍ରେମ ଅନୁଭବ କରୁନାହୁଁ, ତେବେ ଆମର ଜ୍ଞାନ କେବଳ ଶାବ୍ଦିକ ଜ୍ଞାନ ଅଟେ। ଏଠାରେ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି ଯେ ବହୁ ଜନ୍ମ ଧରି ଯେତେବେଳେ ଜଣେ ସାଧକ, ଜଣେ ଜୀବାତ୍ମା ଜ୍ଞାନ ଉପାର୍ଜନ କରିଥାଏ, ଜ୍ଞାନକୁ ଅର୍ଜନ କରିଥାଏ, ସେତେବେଳେ ତାର ଜ୍ଞାନ ପରିପକ୍ୱ ହୋଇଯାଇଥାଏ ଏବଂ ତାପରେ ସେ ଭଗବାନଙ୍କୁ ସବୁକିଛି ଜାଣି, ମାନେ ଭଗବାନଙ୍କୁ ସର୍ବୋଚ୍ଚ ଅଧିକାରୀ ବୋଲି ଜାଣି ତାଙ୍କ ପାଖରେ ଶରଣାଗତ ହୋଇଯାଏ। ଯେମିତି ଆମେ ଏବେ ଭିଡ଼ିଓରେ ଦେଖୁଥିଲେ କଂଗ୍ରେସ ପ୍ରଭୁଙ୍କ ଉଦାହରଣ, କେତେ ସୁନ୍ଦର ସିଏ ତାଙ୍କର କଥା କହୁଥିଲେ, କେମିତି ସିଏ ମାନେ ଗୋଟେ ଜୀବ ହତ୍ୟା ହିଂସା କରିକି ଜୀବର ମାଂସ ରକ୍ତ ହାଡ଼, ଯିଏକି ନନ୍ ଭେଜିଟେରିଆନ୍ ଥିଲେ, ସେ କେତେ ସୁନ୍ଦର ଭାବେ ପରିବର୍ତ୍ତନ, ତାଙ୍କ ହୃଦୟ ପରିବର୍ତ୍ତନ ହେଇଗଲା ଏବଂ ସେ ଭଗବାନଙ୍କ ଶରଣରେ ଆସିଗଲେ। ଆଠୁ ବଡ଼ ଏକ୍ଜାମ୍ପଲ୍ କ'ଣ ଅଛି ଆଉ? ଯିଏ ମଦ୍ୟପାନ କରୁଥିଲେ, ଯିଏ ମାଂସ ଭକ୍ଷଣ କରୁଥିଲେ, ଯିଏ ନଶା କରୁଥିଲେ, କେତେ ମାନେ ପତିତ କାମ ସବୁ କରୁଥିଲେ, ସେସବୁକୁ ଛାଡ଼ି ସେ ଭଗବାନଙ୍କର ଶରଣକୁ ଆସିଲେ, ଭଗବାନ ଭୋଗ ଲଗି ପ୍ରସାଦ ପାଉଛନ୍ତି ଏବଂ ସୁନ୍ଦର ଭାବେ ଭଗବାନ ସେବା କରୁଛନ୍ତି। ଘରେ ଗୋମାତା, ହରିନାମର ପରିବେଶ, କେତେ ସୁନ୍ଦର ଲାଗିଲା। ଆପଣ ନିଶ୍ଚୟ କମେଣ୍ଟ କରିବେ ଯେ କଂଗ୍ରେସ ପ୍ରଭୁଙ୍କୁ ମିଶି ଆମକୁ କେମିତି କ'ଣ ଲାଗିଲା, ତାଙ୍କର ଜୀବନ ଯେଉଁ କେମିତି ପରିବର୍ତ୍ତନ ହେଇଗଲା, କେମିତି ବଦଳିଗଲା, ତାପରେ ନିଶ୍ଚୟ ଆପଣମାନେ କମେଣ୍ଟ କରିବେ। ଆଉ ଭଗବାନ ଏଥିରେ କହୁଛନ୍ତି ଯେ ଏପରି ମହାନ ଆତ୍ମା ଅତି ବିରଳ, ଅତି ଦୁର୍ଲଭ ଏ ସଂସାରରେ, ଏ ଶ୍ଲୋକରେ ହିଁ କହିଛନ୍ତି। କିନ୍ତୁ ଏହା ଜ୍ଞାନୀ, କର୍ମୀ, ହଠଯୋଗୀ, ତପସ୍ୱୀ ଇତ୍ୟାଦିଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଏ ନାହିଁ। ଶ୍ରୀକୃଷ୍ଣ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏଠି କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହିଁ ସବୁକିଛିର ସର୍ବୋଚ୍ଚ ଅଧିକାରୀ, ଉଦ୍ଗମ ସ୍ଥଳ ବୋଲି ଜାଣି ତାଙ୍କର ଶରଣାଗତି କରୁଥିବା ବ୍ୟକ୍ତି ହିଁ ଏହି ସଂସାରରେ ଦୁର୍ଲଭ ଏବଂ ବିରଳ। ତ ଆମେ କଂଗ୍ରେସ ପ୍ରଭୁଙ୍କ ଉଦାହରଣ ନେବା, ସିଏ ଜଣେ ବିରଳ ଜଣେ ଦୁର୍ଲଭ ବ୍ୟକ୍ତି। ଜୀବନ କ'ଣ ଥିଲା, ଜୀବନ କ'ଣ ହେଲା। ତ ଆଶା କରୁଛି ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆପଣମାନେ ମଧ୍ୟ ହରିଭକ୍ତି ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଆମେ ସବୁ ଆଧ୍ୟାତ୍ମିକ ତତ୍ତ୍ୱ, ଆମେ ସମସ୍ତେ ଜୀବାତ୍ମା, ଭଗବାନଙ୍କର ଅଭିନ୍ନ ଅଂଶ। ଆମେ ସମସ୍ତେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ଆମେ ସମସ୍ତେ ଆମର ନିଜର ଆତ୍ମସ୍ୱରୂପକୁ ଭୁଲି ଯାଇଛେ। ସେଥିପାଇଁ ଭଗବାନ ଦୟାକରି 5500 ବର୍ଷ ତଳେ ଭଗବତ ଗୀତା ଦେଲେ। ଆମେ ଭଗବତ ଗୀତା ପଢ଼ିବା ଏବଂ ନିଜର ସ୍ୱରୂପକୁ ଜାଣିବା, ଭଗବାନଙ୍କ ସ୍ୱରୂପକୁ ଜାଣିବା, ଆଧ୍ୟାତ୍ମିକବାଦୀ ହୋଇ ଏ ମାନବ ଜୀବନକୁ ସଫଳ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।